ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ପ୍ରଥମ ଦିନରେ ହାଉସଫୁଲ୍ ରହିଛି ଆଦିପୁରୁଷ। ସିନେମା ହଲରେ ଦର୍ଶକଙ୍କ ଖଚାଖଚ ଭିଡ଼। ଧମାଲ ମଚାଉଛି ପ୍ରଭାସ, କୃତି ସନନ ଏବଂ ସୈଫ ଅଲି ଖାନଙ୍କ ମୁଭି ଆଦିପୁରୁଷ। ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ହଲରେ ଦର୍ଶକମାନେ ଫିଲ୍ମର ଭିନ୍ନ ଭିନ୍ନ ଦୃଶ୍ୟର କ୍ଲିପକୁ ସୋସିଆଲ ମିଡିଆରେ ସେୟାର କରୁଥିବାର ଦେଖିବାକୁ ମିଳିଛି। ଏବେ କିନ୍ତୁ ଏମିତି ଘଟଣା ଦେଖିବାକୁ ମିଳିଛି, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବଡ଼ ହଲରେ ବସି ଆଦିପୁରୁଷ ଦେଖିଲା ମାଙ୍କଡ଼, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ଭାରତର ଏକ ହଲରେ। ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ଚାଲିଛି ଖୁବ୍ ମଜାକ। କିଏ କହୁଛି ହନୁମାନଙ୍କ ଅବତାର ତ ଆଉ କିଏ ସିନେମା ହଲର ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ନେଇ ସମାଲୋଚନା କରୁଛି। ଆଉ ଅନେକ ଏହାକୁ ପୌରାଣିକ କଥାବସ୍ତୁ ସହ ଯୋଡ଼ି ଏହା ପ୍ରଭୁଙ୍କ ଲୀଳା ବୋଲି କହିବାରେ ଲାଗିଛନ୍ତି। ତେବେ ଯାହା ବି ହେଉ, ଆଦିପୁରୁଷ ଫିଲ୍ମକୁ ନେଇ ସାରା ଦେଶରେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ଏହି ମାଙ୍କଡ଼ କିନ୍ତୁ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଆଦିପୁରୁଷକୁ ନେଇ ଆରମ୍ଭରୁ ବିବାଦ ରହିଛି। ପ୍ରଥମେ ଯେଉଁ ଟ୍ରେଲର ରିଲିଜ ହୋଇଥିଲା, ତାକୁ ଅନେକ ବିରୋଧ କରାଯାଇଥିଲା। ପରେ ତାକୁ ବଦଳାଇବା ସହ ଦୀର୍ଘ ଦିନ ପରେ ସଂସ୍ଥା ପକ୍ଷରୁ ନୂଆ ଟ୍ରେଲର ଆସିଥିଲା। ହେଲେ ତଥାପି ବିବାଦ ତାର ପିଛା ଛାଡ଼ିନଥିଲା। ଆଉ ରିଲିଜ ହେବା ପରେ ମଧ୍ୟ ତାହା ଥମିବାର ନାଁ ଧରୁନି। 16 ଜୁନ ଶୁକ୍ରବାର ଫିଲ୍ମଟି ରିଲିଜ ହୋଇଥିଲେ ମଧ୍ୟ ସମାଲୋଚନା ବନ୍ଦ ହୋଇନାହିଁ। ଫିଲ୍ମ ନିର୍ମାତାଙ୍କ ପକ୍ଷରୁ କୁହାଯାଇଥିଲା ଯେ ରିଲିଜ ହେବା ପରେ ପ୍ରାୟ ସମାଲୋଚନା ଥମିଯିବ। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ସମାଲୋଚନା ଥମିବା ବଦଳରେ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଆମେ ଯେଉଁ ମାଙ୍କଡ଼ ଭିଡିଓ ଭାଇରାଲ ହେବା କଥା କହୁଛୁ, ତାହା ଖୁବ୍ ଚର୍ଚ୍ଚାରେ। କାରଣ ରାମଙ୍କ ଡାଇଲଗ ବେଳେ ହିଁ ମାଙ୍କଡ଼ଟି ହଲରେ ଥିଲା ଆଉ ମୁଣ୍ଡ ଟୁଙ୍ଗାରିବା ସହ ସିନେମା ପରଦାକୁ ଚାହିଁ ଫିଲ୍ମକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ମାଙ୍କଡ଼କୁ ଦେଖି ହଲରେ ବସିଥିବା ଦର୍ଶକମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଦେଇଥିଲେ। Bureau report, Odisha Bhaskar.